Hi friends, welcome to Odisha Defence Academy. ଯଦି ଆପଣମାନେ ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଥିରେ ଫୁଲ୍ ସିଲାବସ୍ ଆପଣଙ୍କୁ କଭର କରାଯିବ। ଠିକ୍ ଅଛି, ଆଜିର କ୍ଲାସ୍ରେ ଯେଉଁ ଆମେ ଆରମ୍ଭ କରୁଛେ, ରିଜନିଂର କିଛି କ୍ୱେଶ୍ଚନ୍ ଆରମ୍ଭ କରିବା। ଆଉ ରିଜନିଂର ଫାର୍ଷ୍ଟ କ୍ଲାସ୍ ଆଉ ଏନାଲୋଗି ୟାକୁ ଆମେ ଆରମ୍ଭ କରିବା। ଏହାର ତିନି ଚାରିଟା ପାର୍ଟ ଆସିବ, କାହିଁକିନା ଗୋଟେ ପାର୍ଟରେ ଏତେ ସାରା କ୍ୱେଶ୍ଚନ୍ ସରିବ ନାହିଁ। ମିନିମମ୍ 150 200ଟା କ୍ୱେଶ୍ଚନ୍ ଆମେ କଭର କରିବା। ଠିକ୍ ଅଛି, ସେଥିପାଇଁ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ପୁରା ଫୁଲ୍ ଯାଏଁ ଦେଖିବାକୁ ଟ୍ରାଏ କରିବେ ଆଉ ଅଲଗା ଅଲଗା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ଓକେ, ଚାଲନ୍ତୁ ଆମେ ସେସନକୁ ଆରମ୍ଭ କରିବା। ଆଉ ଆନାଲୋଗିର କ୍ୱେଶ୍ଚନ୍ କେମିତି ପଡ଼ିଥାଏ ପରୀକ୍ଷାରେ ଆପଣ ସବୁ ଜାଣିଛନ୍ତି। ଆପଣଙ୍କୁ ତିନିଟା ଅପସନ୍ ଦେବ, ଯେମିତି ଜୁଲୋଜି, ଆନିମଲ୍ସ ଦେଇଛି ଆଉ ଭାଇରୋଲୋଜି। ଏଠି କ'ଣ ହେବ, ଏଇ ଜାଗାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆନ୍ସର୍ କ'ଣ ହେଉଛି? ଯଦି ଜୁଲୋଜିଟାକୁ ଆମେ ଆନିମଲ୍ସ କହୁଛୁ, ତାହେଲେ ଭାଇରୋଲୋଜି କ'ଣ ହେବ? ଆମେ ଜାଣିଛୁ ଆନିମଲ୍ ଯେଉଁ ନା, ଆନିମଲ୍ ସହିତ ଜୁଲୋଜିର ସମ୍ପର୍କ ରହୁଛି, ସେମିତି ଭାଇରସ୍ ସହିତ କ'ଣ ଭାଇରୋଲୋଜିର ସମ୍ପର୍କ ରହୁଛି। ଆନ୍ସର୍ ଅପସନ୍ ବି କୁ ଆମେ ଠିକ୍ କରିପାରିବା। ଠିକ୍ ଅଛି, ଆନିମଲ୍ସ ଜୁଲୋଜି ସହିତ ଜଡ଼ିତ ଆଉ ଭାଇରସଟା ଭାଇରୋଲୋଜି ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି PLUMBER REBMULP। ଏଠି ଦେଇଛି ଭେକେନ୍ସ, ତାପରେ ଦେଇଛି LABREV ଦେଇଛି। ତାହେଲେ ଆମେ କ'ଣ କେମିତି କରିବା? ପ୍ରଥମେ ଚେକ୍ କରନ୍ତୁ, ଯେଉଁ PLUMBER two କେମିତି REBMULP ହେଇଛି ଚେକ୍ କରନ୍ତୁ, କାହିଁକି ନା ଏଇ ଯେଉଁ ପିଟା ଅଛି, ପିଟା ଲାଷ୍ଟ ହେଇଛି, ତାପରେ ଏଲ୍ଟା ଏପଟେ ଏଲ୍ ହେଇଛି, ୟୁଟା ମାନେ ଓଲଟି ଯାଇଛି ଜଷ୍ଟ। ଆମେ କ'ଣ କରିବା? ଏଠି LABREV କୁ ଆମେ କ'ଣ ଓଲଟେଇ ଦେବା, VERBAL। ଏଟା ହେଉଛି ରାଇଟ୍ ଆନ୍ସର, ଭର୍ବାଲ। ତାହେଲେ କୋଉଠି VEBRL, VEBRL, VERBL, ଏଟା ହେଉଛି ଆନ୍ସର। ଠିକ୍ କରିବା ଆମେ VERBL। ଠିକ୍ ଅଛି, VERBAL, clear? C ଅପସନକୁ ଆମେ ଠିକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, select the related word, letters, number from the given alternative. HI, SR, ତାପରେ ଦେଇଛି ଡବଲ ଦେଇଛି, ତାପରେ FG ଦେଇଛି ଆଉ ଏଠି ଭେକେନ୍ସ ଦେଇଛି। ଏଠି କେତେ ହେବ? ଆମେ ଜାଣିଛୁ ଏଚ୍ ପରେ କ'ଣ I ଆସିଥାଏ, ମାନେ ଏଠି +1 ହେଇଛି। ଏସ୍ ପରେ କ'ଣ ହେବ? RS, ମାନେ ଏଠି -1 ହେଇଛି। ସେମିତି FG ଏଠି +1 ହେଇଛି, ଏଠି -1 ହେବ। HI ତ ହେବ ନାହିଁ। DC ହେଇପାରିବ? ହେଇପାରିବ ନାହିଁ, କାହିଁକିନା ଏଠି ବଡ଼ ଡି, ପ୍ରଥମେ ବଡ଼ ଡି ଆସିବା କଥା, ଏଠି ଭୁଲ କରୁଛୁ ଆମେ। ତାପରେ TU, ଏଟା ଆନ୍ସର ସି ଅପସନ୍ ଠିକ୍ କରିବା ଆମେ, ଜେକେ କୁ ଭୁଲ କରିବା। ଠିକ୍ ଅଛି, କାହିଁ କହିଲେ ଏଠି ଦେଖନ୍ତୁ, ଏଠି ଯଦି HI ହେଇଛି ଆପଣଙ୍କର, SR ହେଇଛି, ମାନେ ଏଠି କ'ଣ ହେଇଛି? ଏଠି +1 ହେଇଛି, ତାପରେ ଏଠି -1 ହେଇଛି, ଏଠି +1 ହେବ, ଏଠି -1 ହେବ। ମାନେ ସେ ୟୁ ଟୁକୁ ଆମେ ଯଦି କରିବା UT କରିବା, ତାହେଲେ ଆନ୍ସର ଠିକ୍ ହେଇଯିବ, କାହିଁକିନା UT ପରେ ୟୁ ଆସିଥାଏ ଆଉ ଏଠି -1 ହେଇଛି। ବୁଝିଗଲେ? Next question, select the related word, letters, number from the given alternative. 11 ଯଦି 132 ହେଉଛି, 12ଟା କେତେ ହେବ? ଏଇ କ୍ୱେଶ୍ଚନ୍ ପଚାରିଛି। ଆମେ କ'ଣ କରିବା? ପ୍ରଥମେ ତ 11ରୁ 132 କେମିତି ହେଉଛି? ଆପଣ ଜାଣିଛନ୍ତି, 11ର ସ୍କୋୟାର କରିବା ଆମେ, ଶହେ କେତେ? 121 ହେବ। ତାପରେ 11 ମିଶିଲେ କେତେ? 132 ହେଇଯାଉଛି। ସେମିତି 12ର ସ୍କୋୟାର କେତେ? 144 ପ୍ଲସ୍ ଏଠି 12 ମିଶିଲେ ଆପଣଙ୍କ ପାଖାପାଖି 156 ପାଇବେ। ତାହେଲେ ଆନ୍ସର ହେଉଛି 156। ସି ଅପସନ୍କୁ ଆମେ ଠିକ୍ କରୁଛେ। କ୍ଲିୟର? ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯଦି ସିପ୍କୁ ଆମେ ଫ୍ଲକ୍ କହୁଛୁ, ଗ୍ରେପ୍ଟା କ'ଣ ହେବ? ଏଇ କ୍ୱେଶ୍ଚନ୍ ପଚାରିଛି। ଭଲ କ୍ୱେଶ୍ଚନ୍ ପଚାରିଛି ଆପଣ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ କୁହାଯିବ ଏକୁ। ଦେଖନ୍ତୁ, ଏଇ ଯେଉଁ ସିପ୍ ନା, ଏଇ ସିପ୍ ମାନେ ସବୁ ଫ୍ଲକ୍ରେ ଥାନ୍ତି। ସେମିତି ଗ୍ରେପ୍ ସବୁ କ'ଣ ଥାନ୍ତି? ସେମାନେ ବଞ୍ଚରେ ଥାନ୍ତି ନା? ମନେ ରଖନ୍ତୁ, ଆମେ କ'ଣ କହୁଛୁ? ୟାକୁ ଆମେ କହିପାରିବା bunch, BUNCH, bunch. Sheep ମାନେ ସବୁ ଫ୍ଲକ୍ରେ ଥାନ୍ତି ଆଉ ଗ୍ରେପ୍ସ ମାନେ ସବୁ ବଞ୍ଚରେ ଥାନ୍ତି। ଯଦି HEK ଲେଖୁଛୁ ଆମେ MJP, ତାହେଲେ NKQ କ'ଣ ହେବ? ଏଇ ଜାଗାରେ ପଚାରିଛି କ୍ୱେଶ୍ଚନ୍। ଆମେ କ'ଣ କରିବା? ଦେଖନ୍ତୁ, ଏଠି ଯେଉଁ ହେଇଛି HEK, ତାପରେ ଦେଇଛି MJP ଦେଇଛି, NQKQ ଦେଇଛି ଆଉ ଏଠି ଦେଇ ଭେକେନ୍ସ ଦେଇଛି। ଆପଣ ନିଜେ ବି ସମାଧାନ କରନ୍ତୁ, ମାନେ ଭିଡ଼ିଓକୁ ପଜ୍ କରିକି ଆପଣ ବି କ୍ୱେଶ୍ଚନକୁ ସମାଧାନ କରନ୍ତୁ। ଦେଖନ୍ତୁ, HEK ଯେଉଁ ହେଇଛି, ଆମେ କ'ଣ କରୁଛୁ ଚେକ୍ କରିବା ଟିକେ, ଚେକ୍ କରନ୍ତୁ। ଏଠି ଆମେ ପାଉଛୁ କ'ଣ, ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ ତ ଏଚ୍ ରୁ ଇ କେମିତି ଆସିଲା? ଏ ଯେଉଁ ଆମେ ଇ ପାଇବା, -3 ପାଉଛୁ। ସେମିତି ଏମ୍ ରୁ ଜେ ପାଇଲା କେମିତି? JKLM, okay, ଏଠି -3 ପାଉଛୁ। NQ, NKLMN, ଏଠି -3 ପାଉଛୁ। ଆଉ ତାପରେ ଏଠି କେଉଁ ଜାଗାରେ ହେବ? SR, SQ, SP ଆଉ SU, ଏଇ ଚାରିଟା ଭିତରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯଦି ଆମେ କହୁଛୁ RRS, ଏଟା ଗୋଟେ ଭେକେନ୍ସି ରହୁଛି, କ୍ୟାନସେଲ୍। QRS, ଏଟା ଗୋଟେ ରହୁଛି, କ୍ୟାନସେଲ୍। PQRS answer ହେଉଛି ରାଇଟ୍ ଆନ୍ସର SB।
ଏହାକୁ ଠିକ୍ କରିବା, କାହିଁକି ଯଦି ଆମେ ଏସ୍ ରୁ ପି ପର୍ଯ୍ୟନ୍ତ ଯିବା ନା, -3 କରିବାକୁ ପଡ଼ିବ ଆପଣଙ୍କୁ। ବୁଝିହେଲା? ସେଥିପାଇଁ ଆମେ ଆନ୍ସର କ'ଣ କରୁଛୁ? ଏସ୍ ପି ଭି କରିପାରିବା। ଆନ୍ସର ହେଉଛି ରାଇଟ୍ ଆନ୍ସର। ଯଦି ଆମେ ଇ ରୁ କେ କୁ ଯିବା, କ'ଣ ହେବ? ଇ ପରେ ଦେଖନ୍ତୁ, E F G H I J K, ମାନେ 6 ଯାଉଛି। ଏଠି ବି 6 ଯିବାକୁ ପଡ଼ିବ ଜେ ରୁ ପି ପର୍ଯ୍ୟନ୍ତ। ଏଠି ବି କେ ରୁ କ୍ୟୁ ପର୍ଯ୍ୟନ୍ତ 6 ଯିବାକୁ ପଡ଼ିବ। ତାହେଲେ ଆମେ ଆନ୍ସର କୋଉଠୁ ପାଉଛୁ? ଏଇ ଯେଉଁ ଏଚ୍ ରୁ ଆମେ ଇ କାଟିଲେ -3 ଆସୁଛି। ସେମିତି ଏମ୍ ରୁ ଜେ କାଟିଲେ ଆମେ -3 ପାଉଛୁ। ଏନ୍ ରୁ କେ କାଟିଲେ ଆମେ -3 ପାଉଛୁ। ଆଉ ଯଦି ଆମେ ଏସ୍ ରୁ ପି କାଟିବା, -3 ପାଇବା। ଠିକ୍ ଅଛି ତ? ସେଥିପାଇଁ ଏସ୍ ପି ଭି କୁ ଆମେ ଠିକ୍ କରୁଛେ। Select the related word letters number from the given alternative. ଯେ 16 63 କରୁଛୁ ଆମେ, 5 ଜାଗାରେ କେତେ ହେବ, ଏଇ କ୍ୱେଶ୍ଚନ୍ ପଚାରିଛି, 8 ନମ୍ବର କ୍ୱେଶ୍ଚନ୍। ଆମେ କ'ଣ କରିବା, କିଏ କହିପାରିବ? ଯଦି ଆମେ 16 ଜାଗାରେ 63 ପାଉଛୁ, ତାହେଲେ 5 ଜାଗାରେ କେତେ ପାଇବା? ପ୍ରଥମେ ତ ଆମେ କ'ଣ କରିବା, ମୁଁ ବତାଉଛି ଆପଣଙ୍କୁ। 16 ଇଣ୍ଟୁ 4 କରିକି -1 କରିବା, 63 ମିଳିବ ଆପଣଙ୍କୁ। ସେମିତି ଆମେ କ'ଣ 5 ଇଣ୍ଟୁ 4 ମାଇନସ୍ 1 କଲେ 19 ମିଳିବ। ତାହେଲେ ଆନ୍ସର ହେଉଛି 19। ଠିକ୍ ଅଛି। ଆଉ ଏଟା ହେଉଛି ଫାର୍ଷ୍ଟ କ୍ଲାସ୍, ମନେ ରଖନ୍ତୁ। ଏଥିରେ ଆପଣଙ୍କୁ ଚାରିଟା କ୍ଲାସ୍ ମିନିମମ୍ ଆସିବ, କାହିଁକିନା ଯଦି 200ଟା କ୍ୱେଶ୍ଚନ୍ ବି ଆମେ କଭର ନ କରୁଛୁ, 150ଟା କ୍ୱେଶ୍ଚନ୍, ତାହେଲେ ଆପଣମାନେ ପରୀକ୍ଷାରେ ମାନେ ଜାଣିପାରିବେ ନାହିଁ। କ୍ଲିୟର? ସେଥିପାଇଁ ଆପଣମାନେ କ'ଣ କରିବେ? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିନେବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍, ଯେ ସେସିମୋଲୋଜି ଆର୍ଥକ୍ୱେକ୍ ହେଉଛି, ତାହେଲେ ହାଇଡ୍ରୋଲୋଜି କ'ଣ ହେବ? ଏଇ କ୍ୱେଶ୍ଚନ୍ 9 ନମ୍ବର କ୍ୱେଶ୍ଚନ୍ ପଚାରିଛି। ଆଉ ଯେଉଁ ଆର୍ଥକ୍ୱେକ୍ ନା, ଏଇଟା ମେନଲି ସେସିମୋଲୋଜି ସହିତ ଜଡ଼ିତ। ସେମିତି ଆପଣଙ୍କର ଯେଉଁ ୱାଟରଟା ହାଇଡ୍ରୋଲୋଜି ସହିତ ଜଡ଼ିତ। ଯେମିତି ସେସିମୋଲୋଜି ଆର୍ଥକ୍ୱେକ୍ ସହିତ ଜଡ଼ିତ, ସେମିତି ହାଇଡ୍ରୋଲୋଜି କାହା ସହିତ ଜଡ଼ିତ? ୱାଟର ସହିତ ଜଡ଼ିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଡିଆର୍ ଜାଗାରେ ଆମେ ଏସି ଲେଖୁଛୁ, ତାପରେ ଏନସି ଜାଗାରେ କ'ଣ ଲେଖାଯିବ? ଏଇ କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ ପଚାରିଛି। ଡିଆର୍ ଜାଗାରେ ଯଦି ଆମେ ଏସି ଲେଖୁଛୁ, ତାହେଲେ ଏଇ ଯେଉଁ ଏନସି ଜାଗାରେ କ'ଣ ଲେଖାଯିବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି, କିନ୍ତୁ ଆମେ କରିପାରିବା ଲାଗୁଛି, ସମସ୍ତେ କରିପାରିବେ। ଏନସି ଜାଗାରେ କ'ଣ ଲେଖାଯିବ? ଦେଖନ୍ତୁ, ଡି ଆଉ ଇ ହେଲା, ଡି ଇ ଏମିତି +1 ହେଇଛି। ସେଠି ଏଠି କ'ଣ ହବ ଆମେ କହିପାରିବା? ଡି ଅପସନ୍ ମୁଁ ଛାଡ଼ି ଦେଇଛି, 10 ନମ୍ବରକୁ ଛାଡ଼ି ଦେଇଛି, ଡି ଅପସନ୍ ଛାଡ଼ି ଦେଇଛି ବୋଧେ ଲାଗୁଛି। ଏଠି ମୁଁ ଲେଖ ପି ଲେଖିଦେବି, ପି ଇ ଲେଖିଦେବି। ଓକେ, ତାହେଲେ ଆନ୍ସର କୁହନ୍ତୁ ଏବେ କ'ଣ ହେଇପାରିବ? ଅବଭିୟସଲି ଏନ୍ ଓ ଆମେ କହିବା। ଏନ୍ ଓ ମାନେ କ'ଣ? ଏଠି ଏନ୍ ଦେଖନ୍ତୁ, ଡି ପରେ ଯଦି ଇ ହେଇଛି, +1 ହେଇଛି, ଆମେ କ'ଣ କରିବା? ଏନ୍ ପରେ ଏଠି ଓ ଆସିବ, ସେକେଣ୍ଡ ଓ ଆସିବ। ମାନେ ସେକେଣ୍ଡ ଓ କୋଉଠି ଅଛି? ଓ ଡି ଭୁଲ ଅଛି, ପି ଏଫ୍ ଭୁଲ ଅଛି ଆଉ ଡି ଓ। ଦେଖନ୍ତୁ, ଏଟା ଓ ଠିକ୍ ଅଛି, ଏଟାକୁ ଭୁଲ କରିବା ଆମେ। ବୁଝିଲେ ତ ମୁଁ କ'ଣ କଲି? ଡିଆର୍ ଜାଗାରେ ଏସି ହେଇଛି ଆଉ ଏନ୍ସି ଜାଗାରେ କ'ଣ ହବ? ଦେଖନ୍ତୁ, ଡି ର ଏଇ ଡିଟା ଫାଷ୍ଟ ଦେଖନ୍ତୁ, ଏଇ ଡିଟା +1 କଲେ ଇ ହେଉଛି। ସେମିତି ଆମେ କ'ଣ କରିବା? ଏଇ ଏନ୍ କୁ ଆମେ ଯଦି +1 କରିବା, କ'ଣ ହବ? +1 କଲେ ଓ ଆସିବ। ମାନେ ସେକେଣ୍ଡ ଏଟା ଡି ପରେ ଏଟା ଫାଷ୍ଟ ଡି ଅଛି, ଏଟା ସେକେଣ୍ଡ ନମ୍ବର ଡି ଅଛି। ଏଠି ମଧ୍ୟ ଫାଷ୍ଟ ଏନ୍ ଅଛି, ଏଠି ସେକେଣ୍ଡ ନମ୍ବରରେ ଓ ହବ। ସେଥିପାଇଁ ଡିଟା ହେଇଛି ଏଠି ଆଉ ଓଟା ଅଛି ଏଠି। ସେଥିପାଇଁ ଆମେ ଆନ୍ସର କରିବା ବି ଅପସନକୁ ଆମେ ଠିକ୍ କରୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ପଚାରିଛି, ଯଦି କେଡି କୁ ଲେଖାଯାଉଛି ପି ଡବ୍ଲ୍ୟୁ, ତାହେଲେ ଆର୍ ଏନ୍ କୁ କ'ଣ ଲେଖାଯିବ? ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଆପଣ ଆନ୍ସର କୁହନ୍ତୁ। ଭିଡ଼ିଓକୁ ପଜ୍ କରିକି ଆନ୍ସର କହିବେ, ହେଲା? କେଡି ପି ଡବ୍ଲ୍ୟୁ ଆଉ ଆର୍ ଏନ୍ ଆମେ ଜାଣିଛୁ। ଏଟା ଦେଖନ୍ତୁ, ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, କ'ଣ କରିବେ? ଆପଣଙ୍କୁ ଗୋଟେ ରଫ୍ ମିଳିବ, ରଫ୍ ପେପର, ଆଉ ସେଥିରେ କ'ଣ ଲେଖିବେ? ଆପଣ ଯେତେବେଳେ ରିଜନିଂ ପରୀକ୍ଷା ଦେଉଛନ୍ତି, A B C D E F G H I J K L M, ତାପରେ N O P Q R S T U V W X Y Z ଲେଖିଦେବେ, ହେଲା? ଆଉ ତାକୁ ନମ୍ବରିଂ କରିଦେବେ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26, ଏମିତି ନମ୍ବରିଂ କରିଦେବେ, ହେଲା? ଏଠୁ ଆପଣଙ୍କର ଏମ୍ ପର୍ଯ୍ୟନ୍ତ ଲେଖିବେ, ତାପରେ ଏମ୍ ତଲେ ପୁଣି ଏନ୍ ଲେଖିପାରିବେ। ଲେଖିଲେ କ'ଣ ହେବ? ଯଦି ଆପଣ ତ ମନେ ରଖିପାରୁଛନ୍ତି ଭଲ କଥା, ନହେଲେ ଆପଣଙ୍କୁ ହଠାତ୍ ୟାଦ ଆସିଯିବ। ଦେଖନ୍ତୁ କେଡି କେ, ଦେଖନ୍ତୁ କେଡି ଯୋଉଟା ହେଇଛି, କେଡି କ'ଣ ହେଇଛି କହିଲେ, କେଡି ଦେଖନ୍ତୁ, କେ ଆଉ ଡି, ତାପରେ ଦେଇଛି ପି ଆଉ ଡବ୍ଲ୍ୟୁ। କେ ଦେଖନ୍ତୁ, କେ ର ଓଲଟା ହେଉଛି ପି। ଏଠି କ'ଣ ହେଇଛି? କେ ର ଓଲଟା ହେଉଛି ପି। ସେମିତି ଡି ର ଓଲଟା ହେଉଛି ଡବ୍ଲ୍ୟୁ। ଡି ର ଓଲଟା କ'ଣ? ଡି କୁଆଡ଼େ ଗଲା? ଡି ଗଲା ଏଠି, ଓଲଟା ହେଉଛି ଡବ୍ଲ୍ୟୁ। ଦେଖନ୍ତୁ ଡବ୍ଲ୍ୟୁ। ଓକେ, ସେମିତି ଆର୍ ର ଡବ୍ଲ୍ୟୁ ମାନେ ଆର୍ ର ଅଲଗା କ'ଣ ହବ? ଦେଖନ୍ତୁ, ଆର୍ ର ହେଉଛି I. ପ୍ରଥମେ ତ I ଆସିବ। ତାହେଲେ ଆନ୍ସର ହେଉଛି ଏ ଅପସନକୁ ଆମେ ଠିକ୍ କରିବା। ବୁଝିଗଲେ ଆପଣ? ବାସ୍। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଯଦି ଆମେ 37 ଜାଗାରେ 10 ଲେଖୁଛୁ, ତାହେଲେ 65ଟା କ'ଣ ହବ? ଏଇ କ୍ୱେଶ୍ଚନ ପଚାରିଛି। 37କୁ ଆମେ 10 ଲେଖୁଛୁ, ସେମିତି ଆମେ 65 କ'ଣ ଲେଖିବା? ବହୁତ ଇଜି କ୍ୱେଶ୍ଚନ। ଭିଡ଼ିଓକୁ ପଜ୍ କରିକି ଆପଣ ଆନ୍ସର କହିପାରିବେ। 3 ପ୍ଲସ୍ 7 ମିଶିଲେ କେତେ? 10 ହେଇଥାଏ। ସେମିତି 6 ପ୍ଲସ୍ 5 ମିଶିଲେ କେତେ ହେବ? 11 ହେଇଯିବ। ଏ ଅପସନ୍କୁ ଆମେ ଠିକ୍ କରୁଛେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯଦି ଏଣ୍ଟୋମୋଲୋଜି ହେଉଛି ଇନସେକ୍ଟ, ସେମିତି ସେସିମୋଲୋଜି କ'ଣ ହେବ? ଏଇଟା ତ ଆଗରୁ ବି କ୍ୱେଶ୍ଚନ୍ ଆସିଥିଲା। ଇନସେକ୍ଟର ଷ୍ଟଡିକୁ କୁହାଯାଇଥାଏ କ'ଣ? ଏଣ୍ଟୋମୋଲୋଜି ବୋଲି କୁହାଯାଇଥାଏ। ସେମିତି ଆପଣ ଆର୍ଥକ୍ୱେକର ଷ୍ଟଡି କୁହାଯାଇଥାଏ କ'ଣ? ସେସିମୋଲୋଜି ବୋଲି କୁହାଯାଇଥାଏ। ସେଥିପାଇଁ ଆନ୍ସର କ'ଣ ହେବ? ସି ଅପସନ୍ ହେଉଛି ରାଇଟ୍ ଆନ୍ସର। କି ନା ବୁଝିଗଲେ ଆପଣ? ବାସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଇ କ୍ୱେଶ୍ଚନ୍ ସମାଧାନ କରିବେ ସମସ୍ତେ। ଯଦି ଆମେ ZWU କୁ ଲେଖୁଛୁ, TQO ଲେଖୁଛୁ, ତାହେଲେ LIG ଟା କ'ଣ ହେବ? ଭିଡ଼ିଓକୁ ପଜ୍ କରନ୍ତୁ ଆଉ କମେଣ୍ଟରେ ଆନ୍ସର କରନ୍ତୁ, କେତେ ଆନ୍ସର ଆସିବ। ସମାଧାନ କରନ୍ତୁ। 14 ନମ୍ବର କ୍ୱେଶ୍ଚନ୍, ZWU କୁ ଆମେ TQO ଲେଖୁଛୁ, ତାହେଲେ LIG ଟା କ'ଣ ହେବ? ପ୍ରଥମେ ତ Z ରୁ W କାଟନ୍ତୁ, କେତେ ଆସୁଛି ଦେଖନ୍ତୁ। Z ଯଦି ଆମେ W କାଟୁଛୁ, ପାଖାପାଖି ଆମେ W X Y Z, okay, -3 ପଳେଇ ଆସୁଛି Z ରୁ W। ଯଦି ମୁଁ T ରୁ Q କାଟୁଛି, P Q R S T, ଏଠି ମଧ୍ୟ ଆମେ Q ମାନେ T ରୁ Q କାଟିଲେ କେତେ ଆସିବ? T ରୁ Q ଆସିବ, ଆମେ ପାଖାପାଖି -3 ପାଉଛୁ। ଏଠି -3 ହେଇପାରେ। I J K L, okay, ଏଠି ବି -3 ପାଉଛୁ। ତାହେଲେ ଏଠି କୋଉଟା -3 ପାଇବା? E F -3 ପାଇବା ନାହିଁ। F C, ତାପରେ E F -3 ପାଇବା ନାହିଁ। D E -3 ପାଇବା ନାହିଁ। ତାହେଲେ ଆନ୍ସର ହେଉଛି ବି ଅପସନ୍ ଆମେ ଠିକ୍ କରୁଛେ। କ୍ଲିୟର? କେତେ ଦେଖନ୍ତୁ ଇଜି କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଖାଲି ଜଷ୍ଟ ଖାଲି ଆମେ ଦେଖିଦେଲେ ଆନ୍ସର ଆସିଗଲା। ଆଉ ଥରେ ବୁଝାଉଛି, ଜେଡ୍ ରୁ ଆମେ ଡବ୍ଲ୍ୟୁ ଆସିବା, -3 ପାଇବା। ଯଦି ଆମେ ଟି ରୁ କ୍ୟୁ ଆସିବା, ତାହେଲେ -3 ପାଇବା। ଏଲ୍ ରୁ ମାଇନସ୍, ସରି, ଏଲ୍ ଯଦି ଆମେ I ଆସିବା, -3 ପାଇବା। ସେଥି ଆମେ କ'ଣ ପାଉଛୁ? ଏଫ୍ ରୁ ସି ଆସିବା, କ'ଣ ହେବ? ଆମେ -3 ପାଉଛୁ। ତାହେଲେ ଆନ୍ସର ଅପସନ୍ ବି କୁ ଆମେ ଠିକ୍ କରୁଛେ। ଦେଖନ୍ତୁ, -3 ଆମେ ପାଉଛୁ କେମିତି, ମୁଁ କହିଦେଉଛି ଆପଣଙ୍କୁ। ଜେଡ୍ ହେଉଛି କେତେ ନମ୍ବର? ଜେଡ୍ ହେଉଛି 26 ନମ୍ବର। ଆଉ ଡବ୍ଲ୍ୟୁ ହେଉଛି କେତେ ନମ୍ବର? ଡବ୍ଲ୍ୟୁ ହେଉଛି 23 ନମ୍ବର। ସେଥିପାଇଁ ଆମେ 26ରୁ 23 କାଟିଲେ କେତେ? 3 ପାଉଛୁ। ସେମିତି ଟି କେତେ ନମ୍ବର? ଟି ର ଆସୁଛି, ଟି ର ମୂଲ୍ୟ ହେଉଛି 20। ଟି ର ହେଉଛି କେତେ? 20। ଓକେ, ଆଉ କ୍ୟୁ ର କେତେ? କ୍ୟୁ ର ହେଉଛି 17। ଏଠି ମାଇନସ୍ କଲେ ବି କେତେ ଆସିବ? -3 ଆସିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଏଲ୍ I ଦେଇଛି। ଏଲ୍ ର ମୂଲ୍ୟ କେତେ? ଆପଣ ଜାଣିଛନ୍ତି, ଏଲ୍ ର ମୂଲ୍ୟ ହେଉଛି 12। I ର ମୂଲ୍ୟ କେତେ? I ର ମୂଲ୍ୟ 9। କାଟିଲେ କେତେ? -3 ଆସେ ନାହିଁ? ସେଇଭଳିଆ ଏଠି ମଧ୍ୟ ଆମେ ଇ ଏଫ୍ କାଟିଲେ, ସରି, ଏଫ୍ ରୁ ସି କାଟିଲେ ଆପଣଙ୍କର -3 ହିଁ ପାଇବା। ବହୁତ ବଢ଼ିଆ କ୍ୱେଶ୍ଚନ୍, ସମସ୍ତେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଯେ ଇ ଭି ଜାଗାରେ ଏଲ୍ ଓ ଲେଖାଯାଇଛି, ଆଉ ତାପରେ ଜେ କ୍ୟୁ ଜାଗାରେ କ'ଣ ଲେଖାଯିବ, ଏଇ କ୍ୱେଶ୍ଚନ୍ ପଚାରିଛି। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଇଭି ମାନେ କ'ଣ? ଇଭିର ତ ଏତେ ମାନେ ଦେଖନ୍ତୁ, ଇଭି ମାନେ ବହୁତ ମଧ୍ୟ ପାର୍ଥକ୍ୟ ଅଛି। ଇଭିରେ ବହୁତ ପାର୍ଥକ୍ୟ ଅଛି, ମାନେ ୟାକୁ ଆମେ ନେବା ନାହିଁ। ମାନେ ୟା ସହିତ ୟାକୁ ଆମେ ଟାର୍ଗେଟ କରିବା, ୟା ସହିତ ୟାକୁ ଟାର୍ଗେଟ କରିବା, ବୁଝିଲା? ତାପରେ ହେଇପାରିବ ଲାଗୁଛି। କାହିଁକିନା ଇଭି ମାନେ ତ ଇଭି ମାନେ ବହୁତ ମାନେ କ'ଣ ହେଇଯାଉଛି, ମାନେ ବହୁତ ମାନେ ଲମ୍ବା ହେଇଯାଉଛି, ମାନେ ବହୁତ ମାନେ ଭ୍ୟାକେନ୍ସି ରହିଯାଉଛି। ଆମେ କ'ଣ କରିପାରିବା? ଦେଖନ୍ତୁ, ଇରୁ ଯଦି ଆମେ ଯାଉଛୁ, E F G H I J K L, 1 2 3 4 5 6 7, +7 ଯାଉଛୁ। ଏଠି ଜେରୁ ଆମେ କ'ଣ କରିବା? +7 ଯିବା। ଦେଖନ୍ତୁ, +7 ଗଲେ କ'ଣ ହେବ, ଫାଇଣ୍ଡ ଆଉଟ୍ କରିପାରିବେ ଆପଣମାନେ। ଜେ ପରେ 7, ଜେ ମାନେ ଜେ ଆସୁଛି 10 ନମ୍ବରରେ, ଆଉ ଏଠି 7 ମିଶିଲେ କ'ଣ ଆସିବ? 17 ନମ୍ବର କିଏ ଆସୁଛି? 10, 17 ନମ୍ବର କ୍ୟୁ ଆସୁଛି। ତାହେଲେ ଆନ୍ସର ଅପସନ୍ କ୍ୟୁ ହେଉଛି ରାଇଟ୍ ଆନ୍ସର। ସି ଅପସନ୍ ଆମେ ଠିକ୍ କରୁଛେ। ବୁଝିଗଲା? ସମସ୍ତେ ବୁଝିପାରିଲେ? କ୍ୟୁ ଜେ ହେଉଛି ରାଇଟ୍ ଆନ୍ସର। ଆଉ ଦେଖିବା ଦରକାର ନାହିଁ ସେକେଣ୍ଡଟା କ'ଣ ହେଇଛି କ'ଣ ନାହିଁ, ଆପଣ ଦେଖିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ବୁଝିହେବନି ମୋତେ ପଚାରିବେ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଆଉ ଯଦି ଆପଣଙ୍କୁ କୌଣସି ବହି ଦରକାର, ମାନେ ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ପାଇଁ କିମ୍ବା ରିଜନିଂ ବହି ଦରକାର, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ତାକୁ ନେଇକି ପ୍ରିପାରେସନ୍ ଆରମ୍ଭ କରିପାରିବେ। ବହୁତ ବଢ଼ିଆ ବହି ଲେଖାଯାଇଛି ଆଉ ଏଥିରେ ଫ୍ରି ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କୁ ମିଳିବ। ଏଥିରେ ସବୁଥର ମାନେ କ୍ୱେଶ୍ଚନ୍ ଦିଆଯାଇଛି ଆଉ 1700 ପେଜ୍ର ବହି, ଆଉ ସବୁ ବହି ଯାହା ବି ସବୁ ନୋଟ୍ ଦିଆଯାଇଛି, ସବୁ ମୁଁ ତିଆରି କରିଛି, ହେଲା? ସେଥିପାଇଁ ୟାକୁ ଆପଣମାନେ ନେଇପାରିବେ ଆଉ ପ୍ରିପାରେସନ୍ ଆରମ୍ଭ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ତାକୁ ଆପଣମାନେ ନେଇଯାଆନ୍ତୁ। କ୍ୱେଶ୍ଚନ୍ ପଚାରିଛି, 12 ଜାଗାରେ 132 ଲେଖାଗଲେ 14 ଜାଗାରେ କେତେ ଲେଖାଯିବ? ଏ କ୍ୱେଶ୍ଚନ୍ ପଚାରିଛି। 12 132 ଆମେ କେମିତି ପାଉଛନ୍ତି? 12ର 12 ଇଣ୍ଟୁ 12 କରିବା, ମାଇନସ୍ 12 କରିଦେବା, 144 ମାଇନସ୍ 12 ପାଖାପାଖି 132 ପାଇବା। ସେ 14 ଇଣ୍ଟୁ 14 କଲେ କେତେ ଆସିବ? ମାଇନସ୍ 14 କରିବା ଆମେ, 196 ମାଇନସ୍ 12, ସରି, 14, ଏଠି ପାଇଁ 182 ପାଇଯିବା। ଆନ୍ସର 182। ଠିକ୍ ଅଛି ତ? 182 ଠିକ୍ ହେବ ତ? 182 ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଇରାକ ଦିନାର ହେଲେ କୋରିଆ କ'ଣ ହେବ? ଦେଖନ୍ତୁ, ଇରାକର କରେନ୍ସିକୁ ଦିନାର କୁହାଯାଉଛି, ସେମିତି କୋରିଆର କରେନ୍ସିକୁ ୱନ୍ ବୋଲି କୁହାଯାଇଥାଏ। ଏଠି ୱନ୍ ହେବ।
ଯଦି ଇରାକର କରେନ୍ସି ଦିନାର ହେଇଗଲା, ସେମିତି କୋରିଆର କରେନ୍ସି କ'ଣ ହେବ? ୱାନ୍ ହେଇଯିବ, WON, one ହେଇଯିବ। ବୁଝିହେଲା? ବାସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଓକେ, ଏଇଟା ଭଲ କ୍ୱେଶ୍ଚନ୍ ଦେଇଛି, ମାନେ ଗୋଟେ କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ ଦେଇଛି, ମୁଁ ବତାଉଛି ଆପଣ କେମିତି ହେଇଛି, ଆପଣ ନିଜେ ବି ସମାଧାନ କରନ୍ତୁ। DEF ଏଟା ମାନେ କ'ଣ ହେଇଯିବ? 4 5 6, 4 5 6 ହେଇଛି, ଠିକ୍ ଅଛି। ତାପରେ ଯେଉଁ ହେଇଛି IHG, ଏଟା କ'ଣ ହେଇଛି? 987 ହେଇଛି, 987 ହେଇଛି, ବୁଝିହେଲା? ସେମିତି WXY କ'ଣ ହେଇଛି ମୁଁ ବତାଇ ଦେଉଛି ଆପଣଙ୍କୁ। ଏଟା 23 24, 23 24 25 ହେଇଛି, 23 24 25 ହେଇଛି। ମନେ ରଖ WXY। ତାପରେ ଆପଣଙ୍କର ଯେଉଁ କ'ଣ ହେବ, ଏଇ ଯେଉଁ ଯେଉଁଟାକି ଆମେ କହିପାରିବା ମାନେ କ'ଣ ହେବ ଆମର ଯେଉଁ ନେକ୍ସଟଟା ପାଇପାରିବା ଆମେ, ମନେକର 26 1 ଆଉ 2 ପାଇପାରିବା, 2 1 26 ହେଇପାରିବ। ତାହେଲେ ଆନ୍ସର କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ କରୁଛୁ ଆନ୍ସର? ଆମେ ପ୍ରଥମେ ଆନ୍ସର କ'ଣ କରିବା? ୟାକୁ ଆମେ ପାଇପାରିବା BAZ ପାଇପାରିବା, BAZ। Okay, BAZ। ବହୁତ ଟଫ୍ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ 81 ଜାଗାରେ 121 ଲେଖାଯାଉଛି, ତାହେଲେ 49 କେମିତି କ'ଣ ଲେଖାଯିବ? ଏଇ କ୍ୱେଶ୍ଚନ୍ ପଚାରିଛି। 81କୁ ଆମେ 121 ଲେଖୁଛୁ। ଦେଖନ୍ତୁ ଏଠି କ'ଣ ଲେଖୁଛୁ ଆମେ, 81 121 ମାନେ କ'ଣ? 9ର ସ୍କୋୟାର 81 ହେଇଗଲା। ସେମିତି ଆପଣଙ୍କର 9 ପ୍ଲସ୍ 2 କେତେ? 11 ହେଇଗଲା। 11ର ସ୍କୋୟାର କେତେ? 11 ସ୍କୋୟାର 121 ହେଇଗଲା, ବୁଝିହେଲା? ତାପରେ ଏଠି ଆମେ କ'ଣ 7ର ସ୍କୋୟାର 49, 7ର ସ୍କୋୟାର ହେଉଛି 49। ଓକେ, ତାପରେ ଆମେ କ'ଣ 7 ପ୍ଲସ୍ 2 କରିବା, 9 ହେଇଗଲା। ଆଉ ପୁଣି 9ର ସ୍କୋୟାର କେତେ କରିବା? 81 କରିବା। ଆନ୍ସର ହେଉଛି 81। କେତେ ଟପ୍ ଲେଭେଲ କ୍ୱେଶ୍ଚନ୍ ଦେଖନ୍ତୁ। ମାନେ ପ୍ରଥମେ 81 121 କେମିତି? 9ର ସ୍କୋୟାର ତ ଆପଣଙ୍କର ହେଇଗଲା 81 ହେଇଗଲା। ତାପରେ ସେଥିରେ ଆମେ 2 ଏଡ୍ କରିଛୁ ଆଉ 121 ପାଇଛୁ, 11 ସ୍କୋୟାର। ସେମିତି 7ର ସ୍କୋୟାର ହେଉଛି 49, ଆଉ ସେଥିରେ 7ରେ 2 ମିଶାଇଲେ 9 ହେବ, ଆଉ 9ର ସ୍କୋୟାର ହେଉଛି 81। ସେଥିପାଇଁ 81କୁ ଆମେ ଠିକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, select the related word letters. Endocrinology ଦେଇଛି ସିକ୍ରେସନ୍, ସେମିତି କାର୍ଡ଼ିଓଲୋଜି କ'ଣ ହେଇପାରିବ? 21 ନମ୍ବର କ୍ୱେଶ୍ଚନ୍, ଅବଭିୟସଲି ଆପଣମାନେ ଆନ୍ସର କହିପାରିବେ ହାର୍ଟ। ଓକେ, ହାର୍ଟର ଷ୍ଟଡି କାର୍ଡ଼ିଓଲୋଜି ବୋଲି କୁହାଯାଇଥାଏ, ଠିକ୍ ଅଛି। Heart, cardiology is related to heart. Next question ଯିବା ଆମେ, କ'ଣ ପଚାରିଛି ଆପଣଙ୍କୁ? CFI XUR GJM next ଦେଇଛି ଆପଣଙ୍କୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଲାଗୁଛି, କରିପାରିବେ ଆପଣମାନେ। ମାନେ ଭିଡ଼ିଓକୁ ପଜ୍ କରିକି ନିଜେ ସମାଧାନ କରନ୍ତୁ। CFI CDEF ମାନେ ଏଠି +3 ହେଇଛି। ସି ରୁ ଏଫ୍ ଯଦି ଆମେ ଯିବା +3 ପାଉଛୁ। ଯଦି ଆମେ ଏକ୍ସ ରୁ ୟୁ ଆସିବା କ'ଣ ପାଇବା? ଏଠି U V W X। Okay, ଏଠି -3 ପାଉଛୁ ଆମେ। ଦେଖନ୍ତୁ, ଏକ୍ସ ରୁ ୟୁ ଆସିଲେ କେତେ ପାଉଛୁ? -3 ପାଉଛୁ। ଏଠି ମଧ୍ୟ ସେଇ 3 ପାଇବା ଲାଗୁଛି। ଜି ରୁ ଯଦି ଯିବା ଆମେ GHIJ, okay, ଏଠି +3 ପାଉଛୁ। ତାହେଲେ ଆନ୍ସର କେତେ ହେବ? ଏଠି ଆମେ -3 ଯଦି ପାଇବା ସେଟା ହିଁ ରାଇଟ୍ ଆନ୍ସର ହେବ। TR, ଏଥିରେ ଆପଣ -3 ଆସିବ ନାହିଁ। PQRST, okay, 22 number question May ବି ଏଟା ହେଇପାରେ, TQ ହେଇପାରେ ଲାଗୁଛି। ତାପରେ Q PQRSTU, ଏଟା ବହୁତ ମାନେ ବହୁତ ଲମ୍ବା ହେଇଯାଉଛି, କାଟିବା ଆମେ। QW ଏଟାকে ଭୁଲ କରିବା, ଆନ୍ସର ହେଉଛି TQ। ଦେଖନ୍ତୁ, ଏ କ୍ୱେଶ୍ଚନକୁ ଆଉଥରେ ବୁଝାଉଛି କେମିତି କରାଯାଏ। ବହୁତ କନଫ୍ୟୁଜ ବାଲା କ୍ୱେଶ୍ଚନ, କିନ୍ତୁ ଆପଣ ନିଜେ କରିପାରିବେ। ପ୍ରଥମେ ତ CF ଆମେ କେମିତି ପାଉଛୁ? ସି ରୁ ଯଦି ଆମେ ଏଫ୍ କୁ ଯିବା +3 ହେଇଯାଉଛି। ଯଦି ଆମେ ଏକ୍ସ ରୁ ୟୁ ଆସିବା, ଏକ୍ସ ରୁ ୟୁ ଆସିଲେ କେତେ ପାଉଛୁ? -3 ପାଉଛୁ। ତାହେଲେ ଏଟା ଛାଡ଼ିଦେବା, କାହିଁକିନା ଏଟା ବି ଆପଣଙ୍କର ଗୋଟେ ଫାର୍ଷ୍ଟଟା ସରିଯାଇଛି, ଆମକୁ ସେକେଣ୍ଡଟା ବାହାର କରିବାର ଅଛି। ମାନେ ଏକ୍ସ ରୁ ୟୁ ଯେମିତି ଆମେ -3 ପାଉଛୁ, ସେମିତି ଆମେ କ'ଣ କରୁଛୁ? ଯଦି ମୁଁ ଟି ରୁ ଆର୍ ଯିବି କେତେ ହେବ? RST, ମାନେ ମାଇନସ୍ ଜୋର ଖାଲି 1 ପାଉଛୁ। ଯଦି ମୁଁ WQ ହେଇଯାଉଛି ବହୁତ ହେଇଯାଉଛି, ମାନେ ପାଖାପାଖି -5 ହେଇଯାଉଛି, ଏଠି ତ ହେବ ନାହିଁ। ତାହେଲେ ଆନ୍ସର ହେଉଛି TQ। TQ ମାନେ କ'ଣ? କ୍ୟୁ, ତାପରେ PQRST, ଦେଖନ୍ତୁ, ଓକେ, -3, ମାନେ ଆନ୍ସର ହେଉଛି ଏ ବି କୁ ଆମେ ଠିକ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, 24 36 ଲେଖାଯାଇଛି ଆଉ 52କୁ କେତେ ଲେଖାଯିବ, ଏଇ କ୍ୱେଶ୍ଚନ ପଚାରିଛି। କ'ଣ କରିବା ଆମେ? 24କୁ 36 ଲେଖାଯାଉଛି, ମାନେ ଦେଖନ୍ତୁ ପ୍ରଥମେ 2 ପ୍ଲସ୍ 4 ମିଶିଲେ କେତେ ହେଉଛି? 6 ହେଉଛି। 6ର ସ୍କୋୟାର କେତେ? 36 ହେଇଯାଉଛି, ଠିକ୍ ଅଛି। ସେମିତି ଆପଣ 5ର 2 ମିଶିଲେ କେତେ? 7। 7 ସ୍କୋୟାର କେତେ? 49 ହେଇଯାଉଛି। ତାହେଲେ ଆନ୍ସର ହେଉଛି 49। କ୍ଲିୟର? ଆଉ ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନ ଅଛି ଆପଣଙ୍କୁ ଯେଉଁ 23 ନମ୍ବରଟା, ୟାକୁ ଆପଣ ସମାଧାନ କରିବେ, ନିଜେ ସମାଧାନ କରିବେ, ମାନେ ଖାତାରେ ସମାଧାନ କରି ମୋତେ କହିବେ, ନିଜର କମେଣ୍ଟ ମାଧ୍ୟମରେ କହିବେ, ସମସ୍ତେ ସମାଧାନ କରିବେ, କେହି ୟାକୁ ମାନେ ଛାଡ଼ିକି ଯିବେ ନାହିଁ। ଓକେ, ଆଉ ଆଜି ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର, ଏଇଟା ତ ଫାର୍ଷ୍ଟ ପାର୍ଟ ଥିଲା।
ଯଦି ଆପଣଙ୍କୁ ବୁଝି ହେଉଛି, ଠିକ୍ ସେ ବୁଝା ପଡ଼ୁଛି, ତାହେଲେ ଆମେ ନେକ୍ସଟ ପାର୍ଟ ମଧ୍ୟ ନେଇକି ଆସିବା। ଆଉ ଆସ୍ତେ ଆସ୍ତେ ଆପଣ ବୁଝିଯିବେ। ଯେଉଁ ଟ୍ରିକ୍ ମୁଁ କରୁଛି, ହଠାତ୍ ବୁଝିପାରୁନଥିବେ, କିନ୍ତୁ ଆସ୍ତେ ଆସ୍ତେ ସବୁ ବୁଝିଯିବେ। ଯଦି ବୁଝିପାରିଲାନି, ଆଉ ଥରେ ଦେଖିନେବେ, ହେଲା? ଦୁଇ ତିନି ଥର ଦେଖିଲେ ଅଟୋମେଟିକ୍ ଆପଣ ବି ବୁଝିପାରିବେ। ଏଇ କ୍ୱେଶ୍ଚନକୁ ଆହୁରି ଆମେ ସରଳ କରିପାରିଥାନ୍ତେ, କିନ୍ତୁ ମୁଁ ଚାହୁଁଛି ଟିକେ ଆପଣ ଟିକେ କମ୍ ସମୟରେ ସମାଧାନ କରନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଶୀଘ୍ର ଶୀଘ୍ର ଟ୍ରିକ୍ କହିଦେଇଛି। ଓକେ ଦୋସ୍ତ, ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଦେଖିଛନ୍ତି। ଲାଇକ୍ କରିକି ଯିବେ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବେ ମଧ୍ୟ ଚ୍ୟାନେଲକୁ। ଓକେ, ଧନ୍ୟବାଦ।